ପୃଥିବୀରେ କାର୍ବନକୁ କମେଇବା ପାଇଁ।
ନାଗିଛି ଏଠି କଂଗ୍ରେସ ଦରବାର। ହଁ, ରାଜଧାନୀ ଭୁବନେଶ୍ୱର ଗାନ୍ଧୀ ପଥେ ନ୍ୟାୟ ଯାତ୍ରାର ଇଏ ଉଦ୍ଯାପନ ହେବ। ହଉ, ମେ 6 ତାରିଖରୁ ଢିଙ୍କିଆରୁ ଏ ଯାତ୍ରା ଅନୁକୂଳ ହେଇଥିଲା।
ସମଗ୍ର ଓଡ଼ିଶାରେ ଆଦି
ହଁ ମାଲିକ, ଦେଖୁଛ ତ, ଭରା ନେତା ପେଣ୍ଡଲ ଉପରେ ବସିଛନ୍ତି। ରାଇଜ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ନେତୃତ୍ୱ ନେଉଛନ୍ତି। ହଉ, ଟିକେ ଶୁଣିଦେବା ନନାଙ୍କ ଭାଷଣ।
କଂଗ୍ରେସର ଭାଇମାନେ ଏବଂ ମହିଳା କଂଗ୍ରେସ ଆଦି, ଚାଷୀ ବିଭାଗ, ଆଦିବାସୀ ଟ୍ରାଇବାଲ ବିଭାଗ, ସବୁ ଓବିସି ବିଭାଗ, ସମସ୍ତେ ଆଜି ଯୋଉ ଯୋଗଦାନ କରିଛନ୍ତି, ସେମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆମେ ସଂଗ୍ରାମ କରିବା।
ହଁ, ନନା ସମସ୍ତଙ୍କୁ କୃତଜ୍ଞତା ଜଣେଇଲେଣି, କହିଲେଣି ଆମେ ସଂଗ୍ରାମ କରିବା। ହଉ ମାଲିକ, ମାଡ଼ି ଚାଲ।
ସମସ୍ତେ ଆଜି ଯୋଉ ଯୋଗଦାନ କରିଛନ୍ତି, ସେମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆମେ ସଂଗ୍ରାମ କରିବା।
ଭକ୍ତ ନା କୋଉମାନଙ୍କୁ କୃତଜ୍ଞତା ଜଣାଉଛନ୍ତି? ଖାଲି ଚୌକିମାନଙ୍କୁ? ଓହୋ, ଏମିତି କଥା ସବୁ ଖୁଣ୍ଟି ନାଣ୍ଟିକି ଧରିଲେ କ'ଣ ହବ କି? ଲୋକେ କିଛି ଅଛନ୍ତି ନା ନାହିଁ? ହେଇ ଦେଖୁନ, ହଁ, ସେଇମାନଙ୍କୁ କୃତଜ୍ଞତା ଜଣାଉଛନ୍ତି। ଖରା ଟାଇମ୍ ନା, ଗରମ ଗୁଳୁଗୁଳି ପ୍ରବଳ, ତେଣୁ ଲୋକେ ଟିକେ ଦୁର୍ବଳ। ଆଉ ତୁଛାଟାରେ କାହାକୁ ଦୋଷ ଦେଲେ ହବ କି ଆଜ୍ଞା? ଅବଶ୍ୟ ମଞ୍ଚ ଦୁର୍ବଳ ନାହିଁ। ଦେଖୁନ, ପେଣ୍ଡେଲ ଉପରେ ବସିବାକୁ ନେତା ହାଇଁପାଇଁ, ହେଲେ ଜନତା କାହିଁ? ହଁ ମାଲିକ, ଖାଲି ଚେୟାର ଗୁଡ଼ାକୁ ଦେଖିଲେ ନାଗୁଛି ଦାଣ୍ଡ ସୁନ୍ଦର ହେଲାନି। ହଁ,
ଆମେ ସଂଗ୍ରାମ କରିବା। ଆସନ୍ତୁ, ଆହୁରି କିଛି ଆଲୋଚନା ବାକି ଅଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଧୈର୍ଯ୍ୟର ସହିତ ଆଉ ଅଧଘଣ୍ଟା ରହିବା।
ଭକ୍ତନା କହିଲେଣି ଆମେମାନେ ସଂଗ୍ରାମ କରିବା, ଆସନ୍ତୁ, ଆହୁରି କିଛି ଆଲୋଚନା ବାକି ଅଛି। ହଁ, ଆପଣମାନେ ଧୈର୍ଯ୍ୟର ସହ ଆଉ ଅଧଘଣ୍ଟା ରୁହନ୍ତୁ।
ଆମେ ସଂଗ୍ରାମ କରିବା। ଆସନ୍ତୁ, ଆହୁରି କିଛି ଆଲୋଚନା ବାକି ଅଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଧୈର୍ଯ୍ୟର ସହିତ ଆଉ ଅଧଘଣ୍ଟା ରହିବା।
ଯାହା କୁହ, ନେତାଙ୍କ ଧୈର୍ଯ୍ୟକୁ ବି ମାନିବାକୁ ପଡ଼ିବ। ଆହୁରି ଅଧଘଣ୍ଟେ।
ଅଧିଗ୍ରହଣ କାନୁନ, ବିସ୍ଥାପନା।
ମ୍ୟାଡ଼ାମ, ଏଇଟା କୋଉଠି ଆଇଲା?
ହେଇ କିଛି ଲୋକ ଆସିଗଲେଣି ନା, ନାରାବାଜି ହେଲାଣି। ଯାହା ହଉ, ଭକ୍ତନାଙ୍କ ସମ୍ମାନ ରହିଗଲା। ତାଙ୍କ ଭାଷଣ ବେଳେ ସିନା ଲୋକ ନଥିଲେ, ଏବକୁ ଆସିଗଲେଣି। ହଁ, ଧାଡ଼ି ନାଗିଗଲେଣି। ଲଗା ଗୋଟେ କରତାଳି। ଆରେ ହେ ଦେଖ, ହେ କରତାଳି ସ୍ଲୋଗାନ ଦଉଥିବା ସୁରନା ଏଇଠି ବସିଛନ୍ତି, ମାନେ ସାମ୍ନାରେ। ଆଜ୍ଞା ସୁରନା, ଇଏ କି କଥା? ନନା ପେଣ୍ଡେଲ ଉପରେ ବସିବା ଲୋକ, ଆଉ ଏଠି ଦର୍ଶକ ଗ୍ୟାଲେରୀରେ କ'ଣ ବସିଛନ୍ତି? ସୁରନା ହେଲେ ମାଲ ରେଡ଼ି ନେତା, ସିଏ କହିଲେ ତାଳି ମାଡ଼ କରନ୍ତି ଜନତା। ହଁ, ଆଉ ୟାକୁ ସିନା ଭାଷଣ ଦେବାକୁ ଛାଡ଼ିଥାନ୍ତେ, ହେଲେ ତଳେ ବସେଇ ଦେଇଛନ୍ତି ଆମ ସୁରନାକୁ। ହଁ ମାଲିକ, ଏ ପ୍ରତିବାଦ ଆଉ ରଣହୁଙ୍କାର ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିସ୍ଥାପିତଙ୍କୁ ନ୍ୟାୟ।
10 ଲକ୍ଷ ଗଛ କାଟି ସାରିଲାଣି ଯେ।
ଗ୍ରାମ ସଭା ନକରି ହଜାର ହଜାର ଏକର ଜଙ୍ଗଲ ଜମିକୁ JSW କମ୍ପାନୀକି ଦିଆଯାଇଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ବିସ୍ଥାପିତ ମାନେ ପ୍ଲାକାର୍ଡରେ ବିରୋଧ ପ୍ରଦର୍ଶନ କରୁଛନ୍ତି, ନାରାବାଜି ବି କରୁଛନ୍ତି। ହେଇ ଦେଖୁନ, ବହୁତ ଦିନ ପରେ ଭାଲୁନା ବି ଆମର ଭେଟ ପଡ଼ିଗଲେଣି। ହା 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 ହା, ଆମ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ସିଏ ବି ମୁଖ୍ୟ ଆକର୍ଷଣ। ହଉ ଭାଲୁନା, ସଂସ୍ଥା ଚାଲୁ, ବିରୋଧ ଚାଲୁ, ପ୍ରତିବାଦ ଚାଲୁ, ରାଜନୀତି ବି ଚାଲୁ।